ଆରେ
ବାବୁରେ ସୌମିତ୍ରୀ, ଏ ନୁହେଁ ସୁବଳୟା ଗିରି, କେ ଆଣି ରଖିଲା ଆମ୍ଭକୁ ଏଠାରେ?
ମହାପ୍ରଭୁ,
ମହାପ୍ରଭୁ ବଡ଼ ଆଶ୍ଚର୍ଯ୍ୟ ପଥର ଭରା
ମହାପ୍ରଭୁ, ଏହା ଗୋଟେ ବିଚିତ୍ର ଘଟଣା।
ସୌମିତ୍ରୀ,
ପଥର ଘରେ ଆମ୍ଭକୁ କେ କରିଲା ବନ୍ଦୀ, କିଛି ନ ପାରୁଛି ବୁଝି।
ନ ପାରିଲ ଜାଣି ଜଗି ବସିଥିଲୁ ତୁହିରେ, କେ ଆଣି ରଖିଲା ଧନୁଧର ବାହିରେ। ସୌମିତ୍ରୀ, ତୁହି କିବା ପଚାରୁଛୁ ମତେ?
ଭାଇ,
ଧନୁ ଛାଡ଼ି ବସିଥିଲ ତୁମେ, ମୁହିଁ ଜାଣୁଛି ସେଇ ପାପିଷ୍ଠ ରାବଣ ଡରାଇ ଆଣିଛି ଆପଣଙ୍କୁ, ରଖିଛି ପଥର ସଦନେ।
ତଥାପି ତୋର ମନ ହେଲା ନାହିଁ ଶାନ୍ତି। ଇୟା ହେ ହନୁମା ହେ ଅଙ୍ଗଦ ସୁଷେଣ, କେଡ଼େ ଗଲେ ଯାତେ ବନ୍ଦ ହେ। ବିଭୀଷଣକୁ ଲଙ୍କାରେ ରାଜା କରିବାକୁ କରିଥିଲି ବ୍ରତ ହେ, ସବୁ ହେଲା ବ୍ୟର୍ଥ। ସୀତା ସୌମିତ୍ରୀ।
ଭାଇ।
ହନୁମାନ ଅଙ୍ଗଦାଦି ନଳ ନୀଳ ଜମ୍ଭେ ବସୁସେନ କହିଥିଲେ ସର୍ବେ ପ୍ରତିଜ୍ଞା କରି
ଭାଇ।
ରାବଣ କରିଣ ବିନାଶ, ଜାନକୀକୁ ଆଣି ଦେବେ ବୋଲି ମୋତେ। ସେଥିଲାଗି ନାହିଁ ମୋ ସୂଚନା। ମନ ମଧ୍ୟେ କରିଥିଲି ସ୍ଥିର, ବିଭୀଷଣକୁ ଲଙ୍କାରେ ରାଜ ନ କରିବି ବୋଲି। ସେସବୁ ମୋର ହୋଇଲା ବୃଥା।
ନା ନା ଭାଇ।
ଚତୁର ପୁରାଣ ଶୁଣ ଭବଚନ ପ୍ରଭୁ ଅତି ଦୃଢ଼
ମହାପ୍ରଭୁ।
ସୌମିତ୍ରୀ।
ହରିଡ଼ ବ୍ରହ୍ମାଣ୍ଡ ଠାକୁର ଧୈର୍ଯ୍ୟ ହୁଅନ୍ତି କାହିଁ ପାଇଁ? ଧୈର୍ଯ୍ୟ ଧରି ଶୁଣନ୍ତୁ ମୋ ଠାରୁ।
କହୁଛନ୍ତି ସଦା ଶିବ ଶୁଣ ଭଗବତୀ, ହେ ଶୁଣ ଭଗବତୀ।
କାହିଁ ପାଇଁ ଧୈର୍ଯ୍ୟ ଧରି ଶୁଣନ୍ତୁ ମୋ ଠାରୁ। ମହାପ୍ରଭୁ, ଯଦି ମୋର ହସ୍ତରେ କରେ ଥାନ୍ତା ଧନୁର୍ବାଣ, ଏହି ପଥର ଘରକୁ ରେଣୁ ରେଣୁ କରି ନେଇ ଫିଙ୍ଗିଛନ୍ତି ଅଥଳ ସମୁଦ୍ର। ମହାପ୍ରଭୁ, ସତ୍ୟ ପଥେ ରହିଛି ପୃଥିବୀ, ଏହି ସିନ୍ଧୁ ମଧ୍ୟ ନଭଙ୍କରି କୂଳ।
ସୌମିତ୍ରୀ,
ସତ୍ୟ ଯୁଗେ ଉଦୟ ହୁଅନ୍ତି ସୁଧା ସୁଦର୍ଶନ। ମହାପ୍ରଭୁ, ଧର୍ମେ ଥିବା ପ୍ରାଣୀକୁ ରଖଇ ବିଧାତା, ତେଣୁ ଏଥିପାଇଁ ନ ଭାର ଚିତ୍ତରେ। ମହାପ୍ରଭୁ।
ହନୁମାନ ହୋଇଲାଣି ଆସି ପୂର୍ବ ଦିଗେ ଉଦୟ ହେଲେ କି ନ ଦ୍ୱାର ଛାଡ଼, ଯିବି ମୁହିଁ ପ୍ରଭୁଙ୍କ ଦର୍ଶନ।
ଆରେ କହ ବିଭୀଷଣ, କେତେ ଜଣ ଅଛ ବିଭୀଷଣ? ଭାବି ଅଛ ମୂକ ବୋଲି ମତେ। ଶୀଘ୍ର କର ତୋର ଇଷ୍ଟ ଚେଷ୍ଟା, ନଚେତ୍ ଏଇ ଗଦା ଘାତେ ଦେବି ତୋର ପ୍ରାଣ।
କେଉଁ ଦୋଷ ଦେଖି ବୀର କେଉଁ ଦୋଷ।
ହନୁମାନ, ଜାଣିପାରିଲନି ତୁମେ, ମୋର ରୂପ ହୋଇ ସେ ପାପିଷ୍ଠ ରାକ୍ଷସ ପ୍ରଭୁଙ୍କୁ ନେଲା ଚୋରାଇଣ। ରଖିଅଛି ପାତାଳ କିମ୍ବା ନେଲା ଲଙ୍କାପୁରୀ। ହନୁମାନ, ଚାଲ ଚାଲ, ଗଡ଼ ମଧ୍ୟ ଦେଖିବ ପ୍ରଭୁ।
ଚାଲ ଲଙ୍କରାଜନ।
ହନୁମାନ, ଆଉ ନାହାନ୍ତି ପ୍ରଭୁ କୋଦଣ୍ଡ ଧାରଣ। କେଣେ ଗଲ ହେ ସରାସନ ପତି, ତୁମ୍ଭ ବିନୁ ନାଶ କଲିତ। ସହୋଦର ସବୁ ଛାଡ଼ିଲି, ଶୋକ ସାଗରରେ ବୁଡ଼ି। ହରାଇଣ ପୁତ୍ର ସହୋଦର, ପାଶେ ପାଶେ ରହିଥିଲି ସଦା। ଆଉ ସ୍ଥାନ ନାହିଁ ମୋର ଏହି ସଂସାର ମଧ୍ୟରେ।
କାଲି ମରି ଏ ଅଭାଗା ଜାତକୁ ଛାଡ଼ିଗଲ ପ୍ରଭୁ। ଏ ଜୀବନରେ ସୁବଳରେ।
କି ପାଇଁ କରୁଛି କ୍ରନ୍ଦନ? ମହାମନ୍ତ୍ରୀ, କେଉଁଆଡ଼େ ଗଲେ ପ୍ରଭୁ କୋଦଣ୍ଡ? କେଉଁଆଡ଼େ ଥିଲେ?
ଏଠାରେ ଶୋଇଥିଲେ ପ୍ରଭୁ କୋଦଣ୍ଡ ଧରଣ, କେଡ଼େ ଗଲେ ରଘୁକୁଳପତି?
ଚାଲ ସର୍ବେ ଖୋଜିବା ତାଙ୍କୁ।